ଗାଁ ପାଖ ଜଙ୍ଗଲକୁ ଛତୁ ତୋଳିବା ପାଇଁ ଯାଇଥିବା ଜଣେ ବୃଦ୍ଧଙ୍କ ଜୀବନ ନେଇଛି ଦନ୍ତା ହାତୀ। ଦେବଗଡ଼ ଜିଲ୍ଲା ବାରକୋଟ ରେଞ୍ଜ ବୁଢ଼ାଖମଣ ଗ୍ରାମର 72 ବର୍ଷୀୟ ବୃଦ୍ଧ ବାଣେଶ୍ୱର ବେହେରା ନିଜ ଘର ପାଖ ଜଙ୍ଗଲକୁ ଛତୁ ତୋଳିବା ପାଇଁ ଯାଇଥିଲେ। ଆଉ ଜଙ୍ଗଲ ଭିତରେ ସେ ଦନ୍ତା ହାବୁଡ଼ରେ ପଡ଼ିଯାଇଥିବା ବେଳେ ଦନ୍ତାହାତୀ ଆକ୍ରମଣରେ ତାଙ୍କର ଜୀବନ ଯାଇଛି। ତେବେ ଜଙ୍ଗଲ ଭିତରେ ବୃଦ୍ଧ ଜଣଙ୍କ ଗୁରୁତର ଅବସ୍ଥାରେ ପଡ଼ିଥିବା ଜାଣିବାକୁ ପାଇ ଲୋକମାନେ ସଙ୍ଗେ ସଙ୍ଗେ ତାଙ୍କୁ ବମ୍ଫରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିବା ଜଣାପଡ଼ିଛି। ଅନ୍ୟପଟେ ବନ ବିଭାଗ ଏ ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ହାତୀର ସନ୍ଧାନ ଜାରି ରଖିଛି। ଅନ୍ୟପଟେ ଯାହା ସୂଚନା ରହିଛି, ସେହି ଅଞ୍ଚଳରେ ତିନିଟିକିଆ ହାତୀପଲ ଫସଲ ନଷ୍ଟ କରୁଛନ୍ତି। ଆଉ ଦନ୍ତାହାତୀ ଆକ୍ରମଣରେ ଏବେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ତେଣୁ ବନ ବିଭାଗର କର୍ମଚାରୀମାନେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ସରକାରଙ୍କ ନିୟମ ଅନୁଯାୟୀ କ୍ଷତିପୂରଣ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।